ଆକ୍ଚୁଆଲି ଆମେ ଯେତେବେଳେ ଆସୁଥିଲୁ, ଜଷ୍ଟ ବ୍ରିଜ୍ ଷ୍ଟାର୍ଟିଂରେ ହିଁ ଜଣେ ଡେଗିଦେଲା। ବେଲେ ଆମେ ଦୂରରୁ ଦେଖିଲୁ ପିଲା ଡେଗିଛି କି ଟୁକେଲ ଡେଗି ଜଣା ନାଇଁ ପଡ଼ିଲା। ଯେତେବେଳେ ଆମେ ଏତ୍କି ଦୂର ପହଞ୍ଚିଛୁ, ଦେଖିଲୁ କି ଗୋଟେ ଝିଅଟେ ଡେଗିଦେଲା। 15ରୁ 17 ବର୍ଷ ତାର ଏଜ୍ ହେଉଥିବା। ଏନୁ ଡେଗିଦେଲା ଜଷ୍ଟ ଏନ୍ତା, ତାର ଖାଲି ମୁଡ୍ ଦିଖୁଥିଲା, ମୁଡ୍ ଦିଖୁଥିଲା। ବେଲେ ଆମେ ଦୁଇ ତିନି ଲୋକ ଥିଲୁ, ଗୋଟେ ସାର୍ ଥିଲେ, ମୋର ସାଙ୍ଗ ଥିଲା, ମୁଇଁ ଥିଲୁ, ଠିକ୍ ଅଛି। ତାପରେ ସେ ପଡ଼ି ପଡ଼ି, ପାଣିର ତ ଫ୍ଲୋ ବହୁତ ଅଛି, ତ ସେ ପଡ଼ି ପଡ଼ି ଲାଷ୍ଟକେ ବହୁତ ଦୂର ଭାଗଲା। ହଁ, ନା, ହଁ, କିଛି ଖାଲି ମଝି ମଝି ଗୋଟେ ଗୋଟେ ସାଉଣ୍ଡ ହଉଥିଲା, ସେ ମାନେ ତାର ଏନର୍ଜି ତାର ଲୁଜ୍ ହଉଥିଲା, ସେତେବେଳେ ସାଉଣ୍ଡ ହଉଥିଲା। ଆଉ ତାର ଆଗରୁ ତିନି ଚାରିଟା ଦାଦା ମାନେ କିନି ସେଠି ଲାଟ୍ରିନ୍ କରବାର୍ ଲାଗି ଯାଇଥିଲେ। ବେଲେ ସେମାନେ ତଳ ଉପରକେ ଦେଖି ପାରୁଥିଲେ, ସେ ଗୋଡ଼ ଥାପୁଥିଲା, ମାନେ ଡେଗମି କି ନା ଡେଗମି କନଫିଡେନ୍ସ ତାର ଆସୁଥିଲା ନା କାହିଁକି ଆସୁଥିଲେ। ବେଲେ ସେ ଦାଦାମାନେ ବତଉଥିଲେ କି ତାପରେ ସେ ଡେଗିଦେଲା। ତାର ଚପଲ ବି ଅଛି ସେ ସାଇଡ଼୍ରେ। ଏକଲା ଆସିଥିଲା। ହେଟା ନାଇଁ ଦେଖି କେତେ ଟାଇମ୍ରେ ଆସିଥିଲା। ଜଷ୍ଟ ଡେଗଲା ପରେ, ଜଷ୍ଟ ଡେଗବାର 5 ସେକେଣ୍ଡ ହେଇଛେ, ଏତ୍କି ଦୂରରେ ମୁଇଁ ଦେଖିଲି।
ଟାଇମ୍ ପ୍ରାୟ ମାନେ ଅଧା ଘଣ୍ଟା ହେଇଯାଇଥିବା, ମାନେ 11:30 ବେଲେ ଟାଇମ୍ ଥିଲା। ଆଉ ସେଟା ମାନେ ହଠାତ୍ କାଣା ହେଲା, ମାନେ ଗୋଟେ ଅଙ୍କଲ ଆମକୁ, ହଁ, ଗୋଟେ ଆମକୁ ଅଙ୍କଲ କହିଲେ କି ସେ ଗୋଟେ ଝିଅଟା ଡେଗିଛେ। ଆମେ ସାଙ୍ଗେ ସାଙ୍ଗେ ଦେଖିଲୁ, ସେ ମାନେ ସେ ଡେଗଲା ପରେ ସେ ଚାହୁଁଥିଲା କି ସେ ବଞ୍ଚିପାରେ। ଯଦି କିଏ ଚାହିଁଥାନ୍ତେ ହେଲେ ଏନୁ ସେ ଡେଗିକି ବଚେଇଥାନ୍ତେ। ସେଟା ବି ହେଇ ନାଇଁ ପାରିଲା, ଲେକିନ୍ ସେ ଚେଷ୍ଟା କରିଥିଲା କି ସେ ବଚେଇ ପାରେ। ଆଉ କମ୍ ସେ କମ୍ 500 ମିଟର ତକ ସେ ପୁରା ମାନେ ପଢ଼ି ପଢ଼ିକି ଟିକେ ଯାଇଛେ। ହଁ, ମାନେ ଚାନ୍ସ ବି ଅଛେ କି ସେ ବଚି ବି ପାରେ ଏବେ। ମାନେ ଆମେ ନାଇଁ କହିପାରବା କି ସେ ବୁଡ଼ି ଯାଇଥିବା କି, ଚାନ୍ସ 50-50 ଚାନ୍ସ ଅଛି ସେ ବଚି ବି ପାରେ। କାହିଁକି ସେ ଯେନ୍ ଝିଅ ଅଛେ ସେ ପଢୁଥିଲା, ଟିକେ ଟିକେ ପଢୁଥିଲା। ଆଉ ଗୋଟେ କଥା ଅଛି ଆଜ୍ଞା କି ଯେନ୍ ବ୍ରିଜ୍ ଅଛେ ଚରପୁର ବ୍ରିଜ୍, ଏଇଟା ମାନେ ଗୋଟେ ବର୍ଷ ଭିତରେ ଦୁଇଟା ତିନିଟା ଏଇଟା ହଉଛେ। ତ ନାଇଁ, ସେ ନିଜେ ସେ ଯେ ଅଙ୍କଲ ଥିଲେ, ସେ ଦେଖିଥିଲେ କି ସେ ମାନେ ସେ ଚେଷ୍ଟା କରୁଥିଲା କି ସେ କେମିତି ମାନେ ସେ ଜମ୍ପ କରବା କି। ହଁ, ସେମାନେ ଉପରେ ଚଢ଼ି କରି ପୁଣି ତଲେ ଆସିଲା, ଫେର ଉପରେ ଗଲା, ମାନେ ଦୁଇ ତିନି ଥର ସେ ଚେଷ୍ଟା କରିକି ଫେର ଡେଗିଛେ ସେ। ହଁ, ଏନ୍ତା ହେଇଥିଲା। ଜାଣି ଶୁଣି ଡେଗିଛି। ହଁ, ଆଉ ତାର ମାନେ ତାର ଚପଲ ଦେଖିକରି ବି ଜଣା ପଡୁଛି କି ସେ 14-15 ବୟସ ତାର କିଛି ନା କିଛି ଥିଲା। ହଁ ଆଜ୍ଞା, ସାଙ୍ଗେ ସାଙ୍ଗେ ଫୋନ୍ ଲଗାଲୁ। ଫୋନ୍ ଲଗାଲା ଭିତରେ ଫେର 15-20 ମିନିଟ୍ ପରେ ମାନେ ପୁଲିସ ମାନେ ଆସିଲେ। ତାପରେ ଫେର ଆମର ଯେନ୍ ଭ୍ୟାନ୍ ଥିଲା, ଫାୟାର ବ୍ରିଗେଡ୍ ଥିଲା, ସେମାନେ ବି ଆସିଲେ। ଆଉ ସେମାନେ ଯାଇଛନ୍ ଏବେ ତାକୁ ବଚାଇବାର ଲାଗି ସେ ଯାଇଛନ୍ ସେମାନେ। ଆଜ୍ଞା। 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 ଆଜ୍ଞା।